ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିବ୍ରତେ ଦୈତ୍ୟଂ ଦାରୟତେ ବଲିଂ ଛଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ପୁଲସ୍ତଂ ଜୟତେ ହଲଂ କଲୟତେ କାରୁଣ୍ୟ ମାତନ୍ନତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ଭବ ଭବାନୀ ସହିତଂ ନମାମି। ଭବ ଭବାନୀ ସହିତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତ ଅନନ୍ତ ଗୋଲକ ବିହାରୀ ହେ ନାଥ ନାରାୟଣ ବାସୁଦେବ। ସୂକ୍ଷ୍ମ ସ୍ଥୂଳ ରୂପେ ରହିଅଛ ପୁରୀ ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ଲୀଳା ଯେ ତୋହରି, ହେ ନାଥ ନାରାୟଣ ବାସୁଦେବ। କେବେ ସାଜୁ ଶତ୍ରୁ, କେବେ ପ୍ରାଣ ହାରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ନ ବୁଝିଲେ ଲୀଳା ଯେ ତୋହରି, ହେ ନାଥ ନାରାୟଣ ବାସୁଦେବ। ଛତ୍ର ପ୍ରାୟ ଗିରି ଧରିଥିଲା ହରି, ହେ ନାଥ ନାରାୟଣ ବାସୁଦେବ। ତୁମରି ଡରରେ କମ୍ପେ ସୁନା ଶିର, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସଦା ଶିବ ତୋର ମାୟାରେ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ନ ପାଇଲେ ଆଦି ଯେ ତୋହରି, ହେ ନାଥ ନାରାୟଣ ବାସୁଦେବ। ନାରଦ ଗାନ୍ତି ବୀଣାକୁ ଯେ ଧରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। କେତେ କେତେ ବଳ ଦର୍ପହାରୀ ହରି, ହେ ନାଥ ନାରାୟଣ ବାସୁଦେବ। ସକଳ କାରଣ କରତା ତୁ ହରି, ହେ ନାଥ ନାରାୟଣ ବାସୁଦେବ। କେବେ ହେଉ ଭକ୍ତ, କେବେ ପ୍ରଭୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅହಂ ଭକ୍ତ ପରାଧୀନ। ଭଗବାନ କହୁଛନ୍ତି, ମୁଁ ଭକ୍ତଙ୍କର ପଛେ ପଛେ ଥାଏ। ଏକନାଥ ପୂଜା କରି କରି ଯେତେବେଳେ ଥକି ଯାଉଥିଲେ, ଦିନେ ଭଗବାନ କହିଲେ, ବିଚରା ଭକ୍ତ ମୋର ବହୁତ କଷ୍ଟ ପାଉଛି। ଗୋଟେ ବ୍ରାହ୍ମଣ ବେଶରେ ଆସି ପହଞ୍ଚି ଗଲେ। କହିଲେ, ଏକନାଥ, ଆଜିଠାରୁ ମୁଁ ତୋ ପାଖରେ ରହିବି, ସେବା କରିବି। ଏକନାଥ କହୁଛନ୍ତି, ମୋର ତ ସେବକ ଦରକାର ନାହିଁ। ନା ନା, ତୁମକୁ ପୂଜା କରିବାରେ ମୁଁ ସାହାଯ୍ୟ କରିବି। ବ୍ରାହ୍ମଣ ବେଶରେ ଭଗବାନ ରହିଲେ, ଚନ୍ଦନ ଘଷନ୍ତି ନିଜ ପାଇଁ। ଚନ୍ଦନ ଘସତ ରଘୁବୀରା। ତୁଳସୀ ଦାସ ଗୋସ୍ୱାମୀଙ୍କ ପାଖରେ ରଘୁବୀର ନିଜେ ଚନ୍ଦନ ଘଷୁଛନ୍ତି। କହିବାର ଅର୍ଥ, ଭଗବାନ କେବେ ଏକଥା କହୁନାହାନ୍ତି ମୁଁ ସେବକ ହେବି ନାହିଁ। ଭଗବାନ କହୁଛନ୍ତି ମୁଁ ସେବକ ବି ହେଇପାରେ। ଯେତେବେଳେ ରୁକ୍ମଣୀ କହିଲେ, ପ୍ରଭୁ, ଦୁର୍ବାସାକୁ ଟିକେ ଆଣିବା, ଅତିଥି କରିବା, ଅତିଥି ଆମେ କରିବା। ପ୍ରଭୁ କହିଲେ, ନା ନା, ସେ ଭାରି ରାଗି, ସେ ବାବାଜୀଟା ବହୁତ ରାଗି, ଅଭିଶାପ ଦେଇଦବ। କହିଲେ, ନା ନା, ଅଭିଶାପ କରିଦବ, ଆମେ ତାକୁ ଅତିଥି କରିବା।
ରୁକ୍ମଣୀଙ୍କ କଥାରେ ଯାଇ ପହଞ୍ଚିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ରୁକ୍ମଣୀ ବାବାଜୀକୁ ନିମନ୍ତ୍ରଣ କରିବା ପାଇଁ। ପ୍ରକୃତରେ ଯିଏ ବାବାଜୀ ହେଇଥିବ ସେ କେବେ କାହାରି ନିମନ୍ତ୍ରଣ ରକ୍ଷା କରିକି ଆଡମ୍ବରରେ ଆସିବ ନାହିଁ। ଏ କୀର୍ତ୍ତ ଚାଟୁ ସର୍ଭେ କରିବା ପାଇଁ ବା ସିଂହାସନରେ ବସିବା ପାଇଁ କେବେ ବାବାଜୀ ଚାହାନ୍ତି ନାହିଁ। କାରଣ ସଂସାରର ମୋହ ଛାଡିଥିବାରୁ ସେ ସନ୍ନ୍ୟାସୀ। ସଂସାରର ମାୟାରେ ପୁଣି ପଡିବା ପାଇଁ କେବେ ବାବାଜୀ ଚାହିଁବେ ନାହିଁ। ଯେତେବେଳେ ଶୁକଦେବ ମହାରାଜଙ୍କୁ ଯେତେବେଳେ ତାଙ୍କ ବାପା ବ୍ୟାସଦେବ କହୁଛନ୍ତି, ରେ ପୁତ୍ର, ଏବେ ତୁ ଯୁବା ବୟସ, ଟିକେ ବିବାହ କର, ସଂସାର କର, ତାପରେ ଯାଇ ସନ୍ନ୍ୟାସୀ ହେବୁ। ଆମେ ସବୁ ସେଇଆ କୁହନ୍ତି ନାଇଁ କି, ପିଲା ଛୁଆ ଜନ୍ମ କରିବା, ତାପରେ ବୁଢା ହେଲା ବେଳକୁ ହରି କଥା କହିବେ, ଏତେବେଳୁ ପିଲା ବେଳୁ କାହିଁକି? ଭାଗବତ ସେ କଥା କହୁନି। ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର। ବୟସର ସୂର୍ଯ୍ୟ କେତେବେଳେ ଅସ୍ତ ହେଇଯିବ କିଏ ଜାଣିଛି? ନୋଟିସ ଦବ କି ଯମ, ଆସନ୍ତା ମାସ 5 ତାରିଖରେ ତୁମର ପ୍ରାଣବାୟୁ ହରଣ କରିବା ପାଇଁ ଆସିବି? କେବେ ଦବ ନାହିଁ। ତେଣୁ କହି ହଉନାହିଁ କେତେବେଳେ ପ୍ରାଣବାୟୁ ଚାଲିଯିବ। ତେଣୁ ହେ ପିତା, ପ୍ରକୃଷ୍ଟ ସମୟ ଯେତେବେଳେ ବାହୁରେ ବଳ ଅଛି, ଯେତେବେଳେ ଶରୀରରେ ବ୍ରହ୍ମଚର୍ଯ୍ୟ ଅଛି, ଆଉ ଯେତେବେଳେ ଶରୀର କାର୍ଯ୍ୟକ୍ଷମ କରିବା ପାଇଁ ସକ୍ଷମ ଅଛି, ସେ ସମୟରେ ତପସ୍ୟା କଲେ, ସେ ସମୟରେ ବୈରାଗ୍ୟ ଆଣିଲେ ହବ। ନହେଲେ ଗାଉଁଲିଙ୍କ ଭାଷାରେ ନିଶ ଉଠା ପାଠ ନା ଛତୁ ଉଠା କାଠ, ସେ ସମୟରେ ବିଷୟ ପ୍ରବଳ ହେଇଯାଇଥିବ। ସେ ସମୟରେ ଧନ ତ ଧନ, ଧନଠାରୁ ସୁଧ ଆହୁରି ପ୍ରେମ ଅଧିକା କରୁଥିବ, ଅର୍ଥାତ ପୁଅ ତ ପୁଅ, ନାତି ଆହୁରି ସୁନ୍ଦର ଲାଗୁଥିବ। ମୂଳ ଧନ ତ ଛାଡ, ପୁଅ ତ ଯାହା ଭଲ ଲାଗୁଥିଲା ଲାଗୁଥିଲା, ନାତି ଆହୁରି ସୁନ୍ଦର ଲାଗିବ। ଗତକାଲି ସେଇ କଥା ଦେବର୍ଷି ନାରଦ ଯୋଉ ଆସିଥିଲେ, ବ୍ୟଙ୍ଗ ହେଲାଣି ତଥାପି ମୋହ ଛାଡୁ ନାହିଁ, ମୋହ ନିଶା। ଭଗବାନ କହୁଛନ୍ତି ମୋହ ନିଶା ସମସ୍ତଙ୍କୁ ଗ୍ରାସ କରିଥାଏ। ତେଣୁ ବ୍ୟାସଦେବଙ୍କୁ ତାଙ୍କ ପୁତ୍ର ଶୁକ ମହାମୁନି କହୁଛନ୍ତି, ବାପା, ଆପଣ ଯେଉଁ କଥା କହୁଛନ୍ତି ବୈରାଗ୍ୟ ହେବା ବହୁତ କଷ୍ଟ, ଆଉ ଥରେ ଯଦି ବୈରାଗ୍ୟ ହେଇଗଲା ତାହେଲେ ପୁଣି ସଂସାର ଭିତରକୁ ଆସିବା ସହଜ ନୁହେଁ। ବାବାଜୀଙ୍କ ପାଖରେ ପହଞ୍ଚିଗଲେ ରୁକ୍ମଣୀ ଆଉ ଭଗବାନ ଶ୍ରୀକୃଷ୍ଣ। ଯାଇ ନିମନ୍ତ୍ରଣ ଦେଲେ, ବାବାଜୀ ଚାଲନ୍ତୁ, ଆମର ଆଜି ଅତିଥି ହେବେ। ସହଜେ ଦୁର୍ବାସା ଦୂଷିତ ବାସା ଇତି ଦୁର୍ବାସା। ଦୂଷିତ ବାସା ଯେ ମଇଳା କୁଚା ଆଦି କପଡା ପିନ୍ଧି ମଧ୍ୟ ବ୍ରହ୍ମ ଜ୍ଞାନରେ ଚିକ୍ ଚିକ୍ କରନ୍ତି, ସେ ହଉଛନ୍ତି ଦୁର୍ବାସା। ତେଣୁ ଦୁର୍ବାସା ଲୋକ ଜାଣନ୍ତି ଯେ ଟିକେ ଟିକେ କଥା ରାଗି ଯାଆନ୍ତି, ରାଗି ଗଲେ ବି ଅନ୍ୟର ମଙ୍ଗଳ ପାଇଁ ସେ କାର୍ଯ୍ୟ କରନ୍ତି। ଯେପରି ଦେବର୍ଷି ନାରଦକୁ ଆମେ କଳିଆ ନାରଦ କୁହନ୍ତି। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେବର୍ଷି ନାରଦ ହଉଛନ୍ତି ଏମିତି ଏକ ଚରିତ୍ର ଯିଏକି ଅସୁର ଠାରୁ ଆରମ୍ଭ କରି ଦେବତା ମାନେ, ପଶୁ ପକ୍ଷୀ ମାନେ ସମସ୍ତେ ଭଲ ପାଆନ୍ତି ଦେବର୍ଷି ନାରଦଙ୍କୁ। ହିରଣ୍ୟକଶ୍ୟପ, ରାବଣ ଠାରୁ ଆରମ୍ଭ କରି କୁମ୍ଭକର୍ଣ୍ଣ, ଯେତେ ପ୍ରକାର ଅସୁର ଅଛନ୍ତି ସମସ୍ତଙ୍କ ପାଖରେ ନାରଦ ପହଞ୍ଚନ୍ତି। ନାରଦକୁ ସମସ୍ତେ ପୂଜା କରନ୍ତି, କାରଣ ସେ ହଉଛନ୍ତି ଲୋକ ସନ୍ଥ। କାହାରି ଜଣକ ପାଇଁ ନୁହେଁ, ସମାଜର ମଙ୍ଗଳ ପାଇଁ ସର୍ବଦା ଚେଷ୍ଟିତ ଦେବର୍ଷି ନାରଦ।
ତେଣୁ ଦୁର୍ବାସାଙ୍କ ପାଖରେ ଯେତେବେଳେ ଯାଇ ନିମନ୍ତ୍ରଣଟି ଦେଇଦେଲେ ରୁକ୍ମଣୀ ଆଉ ଭଗବାନ ଶ୍ରୀକୃଷ୍ଣ, ଦୁର୍ବାସା କହିଲେ ଯାଅ ଆଜି ଟିକେ ପରୀକ୍ଷା କରିଦବା କେତେ କେତେ ସମତା ଅଛି ୟାଙ୍କ ଭିତରେ। ସେଇ ସମୟରେ ଦେବର୍ଷି ନାରଦ କଣ କରୁଛନ୍ତି ନା ଆସିକି ଦେଖୁଛନ୍ତି, ଦେଖିବା ପାଇଁ ପହଞ୍ଚି ଯାଇଛନ୍ତି। ଏପଟରେ ରଥ ଆଣି ଠିଆ କରିଛନ୍ତି, ଯିବେ କିଏ? ଦୁର୍ବାସା। ଦୁର୍ବାସା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଆଉ ରୁକ୍ମଣୀକୁ ଯେ ମୁଁ ହେଲେ ବ୍ରାହ୍ମଣ, ତମେ ରାଜହଂସୀ ଗୃହସ୍ଥୀ, ମୋ ସହିତ କାହିଁକି ତୁମେ ଏକା ସାଙ୍ଗରେ ବସିବ ସିଂହାସନରେ? ତୁମେ ଆଗେ ଆଗେ ରଥ ଟାଣି ଟାଣିକି ଚାଲ, ମୁଁ ବସିକି ଯିବି। ଭଗବାନ ଶ୍ରୀକୃଷ୍ଣ ଗୋଟିଏ ସାଇଡ ବଳଦ ଯୋଉ ଶଗଡ଼ ଗାଡିର ଗୋଟିଏ ରଥର ଗୋଟିଏ ଗୋଟେ କାଢିଦେଲେ, ରୁକ୍ମଣୀ ଗୋଟିଏ ସାଇଡ ଧରିଛନ୍ତି ଆଉ ଗୋଟିଏ ସାଇଡ ଭଗବାନ ଶ୍ରୀକୃଷ୍ଣ ଧରିଛନ୍ତି। ଏହିପରି ଭାବରେ ରଥରେ ବସିଛନ୍ତି କିଏ ନା ଦୁର୍ବାସା। ଭଗବାନ ଗୋଟିଏ ସାଇଡରେ, ଗୋଟିଏ ସାଇଡ ରୁକ୍ମଣୀ ଟାଣି ଟାଣି ନଉଛନ୍ତି ରାଜଦାଣ୍ଡରେ। ଦେଖନ୍ତୁ ସନ୍ନ୍ୟାସୀ ଆଉ ରାଜା। ତେଣୁ ସନ୍ନ୍ୟାସୀକୁ ମହାରାଜା ବୋଲି କୁହାଯାଏ, ମହାନ ରାଜ୍ୟର ରାଜା ସେ। ମହାରାଜା ବୋଲି ସନ୍ନ୍ୟାସୀକୁ କୁହାଯାଏ, ମହାନ ରାଜ୍ୟର ସେ ରାଜା। ସମସ୍ତେ ଦେଖୁଛନ୍ତି ବାବାଜୀ ବସିଛି ରଥରେ, ଗୋଟିଏ ପଟରେ ରୁକ୍ମଣୀ ଆଉ ଗୋଟିଏ ପଟରେ ଭଗବାନ ଶ୍ରୀକୃଷ୍ଣ ଟାଣୁଛନ୍ତି ରଥକୁ। ଜୀବ ବସିଛି, ପରମ ଟାଣୁଛି। ଜୀବାତ୍ମା ରଥରେ ବସିଛି, ପରମାତ୍ମା ଟାଣୁଛନ୍ତି। କେଡେ ବଡ ଭାଗ୍ୟ। ଏହିପରି ଭାବରେ କଥା ତ ବହୁତ ଲମ୍ବା ଅଛି, କିନ୍ତୁ କହିବାର ଅର୍ଥ ଏପରି ଏକ ସମୟ ଥିଲା ବ୍ରହ୍ମ ଜ୍ଞାନକୁ ସମ୍ମାନ ଦିଆଯାଉଥିଲା, ବାବାଜୀ ବୈଷ୍ଣବ ସନ୍ନ୍ୟାସୀ ମାନଙ୍କୁ ସମ୍ମାନ ଥିଲା। ଆଜି କଳିର ପ୍ରଭାବରେ ସାଧୁ ସନ୍ତଙ୍କ ଉପରେ ଲାଞ୍ଛନ, ରୋଜଗାର ପାଇଁ କିଛି ଭେଷ ବି ଧରିଲେ। ଅତ୍ୟୁକ୍ତି କହିବାରେ ସତ୍ୟ ସର୍ବଦା ସତ୍ୟ। ଯଦି ସେ ସମୟରେ ରାବଣ ପାଖରେ ଏତେ ପରାକ୍ରମ ଥାଇ ମଧ୍ୟ ବାବାଜୀର ବେଶ ଧରିକି ଆସିଥିଲା ମା ସୀତାଙ୍କୁ ହରଣ ଅପହରଣ କରିବା ପାଇଁ, କାହିଁକି ନା ବାବାଜୀଙ୍କ ବେଶକୁ ଲୋକମାନେ ବିଶ୍ୱାସ କରନ୍ତି। ବାବାଜୀଙ୍କ ବେଶ ଉପରେ ଦୁର୍ବଳତା ଅଛି ମନୁଷ୍ୟ ସମାଜର, କାରଣ ଈଶ୍ୱରଙ୍କ ମାର୍ଗକୁ ଯିବା ପାଇଁ ଏକ ପଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଯେଉଁମାନେ କେବଳ ଇନ୍ଦ୍ରିୟକୁ ଉପରୁ ଉପରୁ ଅଟକେଇ ଦେଇ ଭିତରେ ଇନ୍ଦ୍ରିୟ ବିଷୟରେ ଚିନ୍ତନ କରନ୍ତି, ସେମାନେ ଦମ୍ଭୀ ପାଖଣ୍ଡି। ସେମାନେ ସନ୍ନ୍ୟାସର ବ୍ରତ ଧାରଣ କରିଥିଲେ ମଧ୍ୟ ପୂର୍ଣ୍ଣତୟା ମୋକ୍ଷ ପ୍ରାପ୍ତ କରିପାରନ୍ତି ନାହିଁ, କାରଣ ସେମାନେ ମନ ଆଉ ଇନ୍ଦ୍ରିୟକୁ ବଶଭୂତ କରିପାରି ନାହାନ୍ତି। ୟସ୍ତିନ୍ଦ୍ରିୟାଣି ମନସା ନିୟମାରଭତେ ଅର୍ଜୁନ, କର୍ମେନ୍ଦ୍ରିୟ କର୍ମ ଯୋଗ ମସକ୍ତ ସବଶିଷ୍ୟତେ। କିନ୍ତୁ ହେ ଅର୍ଜୁନ, ଯେଉଁ ପୁରୁଷ ମନ ଦ୍ୱାରା ଇନ୍ଦ୍ରିୟ ମାନଙ୍କୁ ବଶ କରି ଅନାସକ୍ତ ହୋଇ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମ ଯୋଗ ଆଚରଣ କରନ୍ତି, ସେ ଶ୍ରେଷ୍ଠ ଅଟନ୍ତି। କିନ୍ତୁ ହେ ଅର୍ଜୁନ, ଯେଉଁ ପୁରୁଷ ମନ ଦ୍ୱାରା ଇନ୍ଦ୍ରିୟକୁ ବଶ କରିଦେଇଥାଏ ଆଉ ସେ ଅନାସକ୍ତ ହୋଇ ସମସ୍ତ ଇନ୍ଦ୍ରିୟର କର୍ମ ଯୋଗ ଆଚରଣ କରି ଶ୍ରେଷ୍ଠ ହେଇଯାଆନ୍ତି, ମହାପୁରୁଷ ହେଇଯାଆନ୍ତି। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜାୟ କର୍ମଣ ଶରୀର ଯତ୍ରାପି ଚ ତେ ନ ପ୍ରସିଦ୍ଧେଦ କର୍ମଣ। ତୁମେ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କର, କାରଣ କର୍ମ ନ କରିବା ଠାରୁ କର୍ମ କରିବା ଶ୍ରେଷ୍ଠ, ତଥା କର୍ମ ନ କଲେ ତୁମର ଶରୀର ନିର୍ବାହ ମଧ୍ୟ ସିଦ୍ଧ ହୋଇପାରିବ ନାହିଁ। କହୁଛନ୍ତି, ତୁମେ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କର, ଆଉ କର୍ମ ନ କରିବା ଠାରୁ କର୍ମ କରିବା ଶ୍ରେଷ୍ଠ। ଯଦି କିଛି କର୍ମ ନ କରିବା, ତା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ। ଆଉ ଯଦି ତୁମେ କର୍ମ ନ କରିବ, ତାହେଲେ ଶରୀର ନିର୍ବାହ କରିପାରିବ ନାହିଁ। ଶାରୀରିକ ତ କର୍ମ ରହିବ, ସ୍ନାନ, ଉତ୍ସର୍ଗ ଆଦି ତ ରହିବ, ଭୋଜନ, ଶୟନ। ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଯଜ୍ଞ ପାଇଁ କରାଯାଉଥିବା କର୍ମ ଛଡା ଅନ୍ୟ କର୍ମ ମାନଙ୍କରେ ଲାଗି ରହିବା ଫଳରେ ଏହି ମନୁଷ୍ୟ ସମୁଦାୟ କର୍ମ ଦ୍ୱାରା ବାନ୍ଧି ହୁଅନ୍ତି। ତେଣୁ ହେ ଅର୍ଜୁନ, ତୁମେ ଆସକ୍ତି ରହିତ ହୋଇ କେବଳ ଯଜ୍ଞ ନିମିତ୍ତ କର୍ମ ଭଲ ଭାବରେ କର୍ତ୍ତବ୍ୟ କର୍ମ କର। ଭଗବାନ କହୁଛନ୍ତି, ଯଜ୍ଞ ନିମିତ୍ତ କର୍ମ କର। ସହ ଯଜ୍ଞ ପ୍ରଜା ସୃଷ୍ଟା ପୁରୋଚନା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟ ଧୂମେଶ ବସ୍ତି କଷ୍ଟାମଧୁକ। ପ୍ରଜାପତି ବ୍ରହ୍ମା କଳ୍ପର ପ୍ରାରମ୍ଭରେ ଯଜ୍ଞ ସହିତ ପ୍ରଜାମାନଙ୍କୁ ରଚନା କରି ସେମାନଙ୍କୁ କହିଥିଲେ, ତୁମେମାନେ ଏହି ଯଜ୍ଞ ଦ୍ୱାରା ବୁଦ୍ଧି ପ୍ରାପ୍ତ ହୁଅ ଏବଂ ଏହି ଯଜ୍ଞ ତୁମମାନଙ୍କର ବାଞ୍ଛିତ ଭୋଗ ପ୍ରଦାୟକ ହେଉ। ପ୍ରଜାପତି ବ୍ରହ୍ମା ସୃଷ୍ଟିର ଆରମ୍ଭରେ ଯଜ୍ଞ କରି ସକଳ ପ୍ରଜାମାନଙ୍କୁ କହିଲେ ଯେ ତୁମେମାନେ ଯଜ୍ଞ କର, ଯଜ୍ଞ ଦ୍ୱାରା ତୁମର ଅଭିଳାଷ ପୂର୍ଣ୍ଣ ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଋଷଭ ଦେବ ଯାଇ ପହଞ୍ଚିଛନ୍ତି ତାଙ୍କର ପୁତ୍ର ମାନଙ୍କ ପାଖରେ। ପୁତ୍ରମାନଙ୍କୁ ଆଜି ଉପଦେଶ ଦେଉଛନ୍ତି। କହୁଛନ୍ତି ଋଷଭ ଦେବ, ପୁତ୍ର ମାନେ ସାବଧାନ ହୋଇଣ ଶୁଣିବ ବଚନ, ଯେ ପ୍ରାଣୀ କାମ୍ୟ କର୍ମମାନ ନିରତେ କର ଆଚରଣ। ୟା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା କହିଥିଲେ, ବର୍ତ୍ତମାନ ନିଜ ପୁତ୍ର ମାନଙ୍କୁ ଋଷଭଦେବ କହୁଛନ୍ତି, କାମ୍ୟ କର୍ମ ମାନ କର, ଯାହା କର୍ତ୍ତବ୍ୟ କର୍ମ କରିବା ଯୋଗ୍ୟ କର୍ମ କର। ଯେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକ ମହାଘୋରେ, ଯେ ବ୍ରହ୍ମ କର୍ମ ସତ ଗୁଣ ତପେ ଅନନ୍ତ ଆରାଧନ, ନିର୍ବାଣ ମାର୍ଗ ଏ ବିହିତ ଶୁଣ କହିବା ପୁତ୍ର ସତ୍ୟ। ହେ ପୁତ୍ର, ତୁମକୁ ସତ୍ୟ କଥା କହୁଛି। ନିର୍ବାଣ ମାର୍ଗ ଯାହାକୁ ଜାଣିଲେ ଭଗବାନଙ୍କ ରାସ୍ତାକୁ ଯିବାକୁ ପଡେ, ସେ ନିର୍ବାଣ ମାର୍ଗ ବିଷୟରେ ମୁଁ କହୁଛି, ହେ ପୁତ୍ର ମାନେ ଶୁଣ। ସ୍ତ୍ରୀ ସଙ୍ଗୀ ସଙ୍ଗ ଆଦି ଯେତେ, ସେ ତମ ଦ୍ୱାରଟି ସହିତେ ଜଗତେ। ଯେଉଁମାନେ ସ୍ତ୍ରୀଙ୍କର ସଙ୍ଗ ମାନେ ନାରୀକୁ ଭୋଗ୍ୟ ରୂପରେ ସର୍ବଦା ଆସକ୍ତି ଅଛନ୍ତି, ସେମାନେ ଆଉ ସେମାନଙ୍କ ସାଙ୍ଗ ଯିଏ ହଉଛନ୍ତି, ସେମାନେ ତମ ଦ୍ୱାର ଅର୍ଥାତ୍ ନରକର ଦ୍ୱାର କୁହାଯାଇଛି। ଏ ସର୍ବଦ୍ୱାରେ ପରିହରି ମହନ୍ତ ଜନ ସେବା କରି, ମହନ୍ତ ପ୍ରାଣୀ ଅଟେ ସେହି ପ୍ରଶାନ୍ତ ସାଧୁ ସେ ବୋଲଇ। ଯେ ଜନ କ୍ରୋଧ ବିବର୍ଜିତ ତାହାର ସୁହୃଦ ଜଗତ, ଯେ ପ୍ରାଣୀ ମୋର ପଦ୍ମ ପାଦେ ମନ ଅର୍ପଇ ଅପ୍ରମାଦେ। ଯେ ଜନ କାୟା ଗୃହ ଧନ ତନୟ କ୍ଲେଶ ଧର୍ମ ନାନା କର୍ମ କରଇ ନାନା ଭ୍ରମ ହୋଇ, ଯାବତ ମତେ ନ ଭଜଇ। ଅନିତ୍ୟ ଦେହ ନିତ୍ୟ କରେ ସେ ସାଧୁ ନୁହଇ ସଂସାରେ। ଯାବତ ପରାଭବ ପାଇ ଯାବତ ଆତ୍ମନ ଚିହ୍ନଇ, ଯାବତ ନାନା କର୍ମ କରେ ମନ ବଢ଼ାଇ ନିରନ୍ତରେ। ତାବତ କର୍ମ ବଶ ହୋଇ ନାନା ଶରୀରେ ସେ ଭ୍ରମଇ, ଅଭୟ ବାସୁଦେବ ମୋହି ମୋରେ ଯାହାର ପ୍ରୀତି ନାହିଁ। ସେ ନୁହେଁ ଦେହ ବନ୍ଧୁ ପାର, ଯେଣୁ ନ ଚିହ୍ନେ ସେ ଈଶ୍ୱର। ସ୍ୱପନ ପ୍ରାୟ ଦେହେ ନର କରଇ ନାନା ଅହଙ୍କାର। ନିଦ୍ରାରେ ଯେନେ ସୁଖ ଭୋଗ ଜାଗ୍ରତେ ନଥାଇ ତା ଲାଭ। ଗୃହ ବନ୍ଧର ଏ କାରଣ ନାରୀ ସଙ୍ଗତେ ଅନୁଦିନ। ଯେପରି ଗୃହରେ ନାରୀ ସହିତ ସମୟ ବିତିଯାଏ, କିନ୍ତୁ ଯେପରି ରାତିରେ ଶୋଇଥିବାର ସ୍ୱପ୍ନ ରାତ୍ରିର ଅବସାନରେ ନଥାଏ, ଠିକ ସେହିପରି ଏ ଗୃହବନ୍ଧ। ସ୍ତ୍ରୀ ପୁରୁଷ ଭାବ ବହି ତହିରେ ମନକୁ ବାନ୍ଧଏ, ମୋହର ଗୃହ ମୋର ଧନ ବୋଲେ ମାୟାରେ ହୋଇ ଛନ। ତାବତ କର୍ମ ବନ୍ଧମାନ ନୁହଇ ତାହାର ଖଣ୍ଡନ। ଯେବେଟି ପଦ୍ମ ପାଦେ ମୋର ଆଶ୍ରୟ ଆଶ୍ରୟ କରଇ ଯେ ନର, ପାଦ ପଲ୍ଲବ ଯୁଗ ଧରି ତରଇ ଏ ଭବ ଲହରୀ। ହେ ପୁତ୍ରମାନେ, ଯେଉଁମାନେ ମୋର ପାଦ ପଲ୍ଲବକୁ ଧାରଣ କରନ୍ତି, ଯେଉଁମାନଙ୍କର ଲୟ ମୋର ପାଦ ପାଖରେ ଥାଏ, ମୋର ଗୁଣ ମୋର ବିଭୂତି ଆଦିରେ ରସଯୁକ୍ତ ହେଇ ରହିଯାଇଥାଏ ତାର ମନ, ସିଏ ଏ କର୍ମବନ୍ଧନରୁ ମୁକ୍ତ ହେଇଯାଏ। ଅଖିଳ ଗୁରୁ ମୁହି ହରି ମତେ ଭଜିବ ଦେହ ଧରି, ନିବୃତ୍ତ ଚିତ୍ତ ହୋଇ ନର ଭକ୍ତି କରିବ ମୋ ପୟର। ବ୍ୟସନ ହିଂସାକୁ ଛାଡ଼ିବ ତପରେ ମତେ ଆରାଧିବ। ମୋହର ଗୁଣ କର୍ମ ନାମ ନିରତେ କରିବ କୀର୍ତ୍ତନ। ଏକାନ୍ତ ଭାବ ମୋହ ଠାରେ ବପୁତ୍ରେ କରନ୍ତି ଯେ ନରେ। ଇନ୍ଦ୍ରିୟ ଗଣକୁ ନିବାରି ଅଧ୍ୟାତ୍ମ ବିଦ୍ୟାକୁ ଆଚରି, ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ପ୍ରଶାନ୍ତ ସତ୍ୟ ବଚନରେ। ମୋର ଭାବ ଭକ୍ତିମାନ ଚିତେ ଚିନ୍ତଇ ଅନୁକ୍ଷଣ, ଭବ ଜଳରୁ ସେ ତରଇ ଗୃହ ବନ୍ଧନ ତାର ନାହିଁ। ସୁକର୍ମ କରି ଏ ସଂସାରେ ଯେ ଅର୍ପେ ମୋହର ପୟରେ, ଯିଏ କର୍ତ୍ତବ୍ୟ କର୍ମ କରି ତାର ଫଳକୁ ମୋ ଠାରେ ଅର୍ପଣ କରିଦିଏ, ଆତ୍ମାର ଶ୍ରେୟ କର୍ମ ଠାରେ ଶ୍ରଦ୍ଧା ନ କରନ୍ତି ପାମରେ। ଅଳପ ସୁଖ ହେତୁ କରି ଅନ୍ୟାନ୍ୟ ହିଂସାକୁ ଆଚରି, ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତି ଭ୍ରମ। ଅଳ୍ପ ଅଳ୍ପ ସୁଖ ପାଇବା ପାଇଁ ବିରାଟ ବିରାଟ ପାପ ସେମାନେ କରିଦିଅନ୍ତି, କାରଣ ମତିଭ୍ରମ ହେଇଯାଇଥାଏ। ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତି ଭ୍ରମ।
ଦୃଷ୍ଟି ତାହାର ନଷ୍ଟ ହୋଇ ଅବିଦ୍ୟା ସମୂହେ ଭ୍ରମଇ, ଅନ୍ଧ ଯେ ସନେ ପଥେ ଯାଇ କଣ୍ଟକ ଦୁର୍ଗମେ ଭ୍ରମଇ, ଭକତି ଯୁଗେ ଯେ ସଂସାରେ ନିକଟ ମୃତ୍ୟୁ ନ ନିବାରେ, ସେ ନୁହେଁ ଗୁରୁ ମିତ୍ର ପିତା ପତି ଜନନୀ ବା ଦେବତା, ମୂଢ଼ ଜାଣିବ ଏହା କାହିଁ ନିତ୍ୟ ମାୟାରେ ଭ୍ରମୁଥାଏ। ଋଷଭଦେବ କହୁଛନ୍ତି ପୁତ୍ରମାନଙ୍କୁ, ହେ ପୁତ୍ର, ସିଏ ଗୁରୁ ଗୁରୁ ନୁହେଁ ଯେ ଶିଷ୍ୟକୁ ମୁକ୍ତିର ମାର୍ଗ ଦେଖେଇଲା ନାହିଁ। ସିଏ ପିତାମାତା ପିତାମାତା ନୁହନ୍ତି ଯେ ପୁତ୍ରକୁ ମୁକ୍ତିର ମାର୍ଗକୁ ଦେଖେଇ ନେଲେ ନାହିଁ। ସିଏ ମିତ୍ର ମିତ୍ର ନୁହେଁ ଯେ ମୃତ୍ୟୁର ଆସିବା ପୂର୍ବରୁ କିପରି ମିତ୍ର ମୋର କୁଶଳରେ ମୃତ୍ୟୁକୁ ଜିଣିଯିବ ଏ ବାଟ ଦେଖେଇଲା ନାହିଁ, ସେ ମିତ୍ର ମିତ୍ର ନୁହେଁ। ସେମାନେ ମୂଢ଼ କେବଳ ମାୟାରେ ଭ୍ରମୁଥାନ୍ତି। ଭୋ ପୁତ୍ରେ ଶୁଣ ମୋ ଉତ୍ତର, ଏ ଯେ ମୋହର କଳେବର, ଅଷ୍ଟାଙ୍ଗ ଯୋଗ ଧ୍ୟାନ ମତେ ମୁନି ଚିନ୍ତନ୍ତି ଅବିରତେ। ଏବେ ଅଷ୍ଟାଙ୍ଗ ଯୋଗ କଥା କହୁଛନ୍ତି, ମୁନିମାନେ ଅଷ୍ଟାଙ୍ଗ ଯୋଗ କରି ମୋର କଳେବରରେ ଲୀନ ହେଇଯାଆନ୍ତି। ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ, ଏବେ ତୁମ୍ଭର ଏବେ ଏମନ୍ତ ତୁମ୍ଭେ କର, ଭରତ ଜ୍ୟେଷ୍ଠ ଯେ ତୁମ୍ଭର, ଅକ୍ଳେଶ ବୁଦ୍ଧିରେ ସମସ୍ତେ ତାଙ୍କୁ ଭଜ ଯଥ ଚିତେ, ମୋର ବଚନ ଧରି ଶିରେ ସୁଖେ ଭ୍ରମିବ ଏ ସଂସାରେ। ଋଷଭଦେବ କହୁଛନ୍ତି, ତୁମର ଯେ ଜ୍ୟେଷ୍ଠ ଭାଇ ଭରତ, ତୁମେ ତାର ଅନୁଗତ୍ୟ ସ୍ୱୀକାର କର, ତାରି ସିଏ ଯୋଉ ମାର୍ଗରେ ଯାଉଛି ତା ପଛେ ପଛେ ତୁମେ ଚାଲ। ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜଇ, ଭୂତ ଗନ୍ଧର୍ବ ସେ ମାନବ ପ୍ରମଥ ଗଣ ଯେତେ ଦେବ, ଯେ ବ୍ରହ୍ମସୁତ ଦକ୍ଷ ଆଦି ମୋର ଶରୀର ଯେ ପ୍ରସିଦ୍ଧି, ସର୍ବଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର। ସବୁ ଦେହ ଭିତରେ ଦେବତା, ଯକ୍ଷ, ରାକ୍ଷସ, ମାନବ ଭିତରେ ଶ୍ରେଷ୍ଠ ହଉଛନ୍ତି ବିପ୍ର କଳେବର। ବିପ୍ର ଅର୍ଥାତ୍ ଯେଉଁମାନେ ବେଦରେ ପ୍ରବୀଣ, ଯେଉଁମାନେ ଜ୍ଞାନ ପାଇବା ପାଇଁ ବ୍ରାହ୍ମଣର ରାସ୍ତାରେ ଅଛନ୍ତି, ବ୍ରହ୍ମର ରାସ୍ତାରେ ଅଛନ୍ତି। ଶ୍ରଦ୍ଧାରେ ଶୁଦ୍ଧ ଚିତେ ଯେହି ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅଇ, ସନ୍ତୋଷେ ମୁଁ ତାହା ଭୁଞ୍ଜଇ, ଯଜ୍ଞେ ସନ୍ତୋଷ ତତେ ନୋହି। ଯମ ନିୟମ ଦମେ ମତେ ବିପ୍ରେ ପୂଜନ୍ତି ଯଥୋଚିତେ, ସକଳ ପରଙ୍କର ପର ମୁହି ଅନନ୍ତ ଯୋଗେଶ୍ୱର। ସ୍ୱର୍ଗ ମୋକ୍ଷର ଦାତା ମୋହି, ମୋ ବିନୁ ଅନ୍ୟ କେହି ନାହିଁ। ଯେ ପ୍ରାଣୀ ଅକିଞ୍ଚନ ହୋଇ ମୋହର ପାଦେ ମନ ଦେଇ, ତାହାର ଯେତେ କର୍ମ ମାନ ସକଳ କରଇ ଦହନ। ମୋର ପୂଜା ତୁମ୍ଭେ ମାନେ କରିବ ଯଥାର୍ଥ ବିଧାନେ। ପବିତ୍ର ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ, ମୋର ଅନୁଗ୍ରହ ବିନେ ସଂସାରେ ଯେତେ ପ୍ରାଣୀ ମାନେ, ସମନ ପାଶ ବନ୍ଧନରୁ କେ ଅବା ତରିବ ସଂସାର। ମୋର ଅନୁଗ୍ରହ ବିନା, ମୋର କୃପା ବିନା ସମନ ପାଶ ତା ଯମ ପାଶରୁ କିଏ ତରି ପାରିବ? ସେ ଶୁକ ମୁନି କହୁଛନ୍ତି, ଏମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ, ପ୍ରାଣୀର ନିସ୍ତାର କାରଣୀ ଧର୍ମ ବିସ୍ତାରିଲେ ଆପଣି। ଶତେକ ପୁତ୍ର ମଧ୍ୟେ ସାର ଜ୍ୟେଷ୍ଠ ଯେ ଭରତ କୁମାର, ପରମ ଭାଗବତ ସେଇ ନିରତେ ପ୍ରଭୁଙ୍କୁ ଭଜଇ, ସାଧୁ ସଙ୍ଗତେ ଅନୁରତ ତାର ଗୁଣ ଯେ ବହୁତ। ଅବନୀ ପାଳିବାର ପାଇଁ ରାଜତ ପଣ ତାକୁ ଦେଇ, ଯେ ମୁକ୍ତି ଧର୍ମ ମହାମୁନି ଜ୍ଞାନ ବୈରାଗ୍ୟ ଭକ୍ତି ଘେନି, ତାଙ୍କ ଲକ୍ଷଣ ଆବଚରି ଋଷଭ ପ୍ରଭୁ ନରହରି।
ବାହ୍ୟ ଶରୀର ମାତ୍ର ଧରି ଉନ୍ନତ ରୂପକୁ ଆଚରି, ମୁକୁଳା କରି କେଶ ବାସ ଗଗନ କରି କଟିବାସ, ଯେନେ ବଧିର ଜଡ଼ ମୁକ ଅନ୍ଧ ପିଶାଚ ଉନ୍ମାଦକ, ଏମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ, ପ୍ରାଣୀ କି ବଚନ ନ କହି ମୌନ ବ୍ରତ ସେ ଲଏ। ତାପରେ ଋଷଭ ଦେବ ମୌନ ହେଇଗଲେ। ଉନ୍ମତ୍ତ କେଶ, ଫୁଙ୍ଗୁଳା ଦେହ, ଜଡ଼ ଭଳି କାହାରି କି କିଛି କହିଲେ ନାହିଁ, ଅବଧୂତ ବେଶରେ ଘୁରି ବୁଲିଲେ। ସକଳ ପୁର ଗ୍ରାମ ଗିରି ଘୋର କାନନ ଆଦି କରି ଦୁର୍ଜନ ଦୁଷ୍ଟଙ୍କ ବଚନ ପ୍ରହାର ଆଦି ଅପମାନ, ଦୁଷ୍ଟମାନେ ତାଙ୍କୁ ବାଡ଼ଉଥାନ୍ତି, ନାନା ଅକଥା କହୁଥାନ୍ତି, କିନ୍ତୁ ମନ ବଚନ ଭିତରେ ବାହ୍ୟ ଭିତରେ ଆଉ ନାହାନ୍ତି ଋଷଭ ଦେବ। ସେ ଅପମାନ ତାଙ୍କୁ ମଧ୍ୟ ଲାଗୁନାହିଁ। ସେ ପରାଭବକୁ ସେ ସହି ଆପଣା ଠାରେ ଚିତ୍ତ ଥୋଇ, ନିତ୍ୟ ଆନନ୍ଦ ମନା ହୋଇ ସୁଖେ ଭ୍ରମନ୍ତି ଏକା ମହି। ଅତି ସୁନ୍ଦର ସୁକୁମାର ଚରଣ ଯୁଗ ବେନିକର, ବିପୁଳ ଉଚ୍ଚ ବକ୍ଷ ତଳ ମଞ୍ଜୁଳ ବଦନ କମଳ, ଅତି ସୁନ୍ଦରତା ଶରୀର ଈଷତ ହାସ ବିମ୍ବାଧର, ନବ ନଳିନ ଦଳ ଯେନେ ଲୋଚନ ଯୁଗଳ ତେସନେ, ସୁକର୍ଣ୍ଣ ସୁଭଗ କପଳ ନିଗୁଡ଼ କଣ୍ଠ ଯେ ମଞ୍ଜୁଳ, ସେ ରୂପ ଦେଖିଣ ନୟନେ ଟଳନ୍ତି ସୁରପତ୍ନୀ ମାନେ, କୁସୁମାୟୁଧ ବାଣେ ମନ ହୋଇ ତାଙ୍କ ଛନ ଛନ। ଯେଉଁ ରୂପକୁ ଦେଖି ସୁରପତ୍ନୀ ମାନେ, ଦେବପତ୍ନୀ ମାନେ ମଧ୍ୟ ଲୋଲୁପ ଦୃଷ୍ଟିରେ ଚାହିଁ ରହୁଛନ୍ତି ଋଷଭ ଦେବଙ୍କର ଶରୀରକୁ ଦେଖି, ତାକୁ ସେ ଅବଧୂତ ବେଶରେ ସଜେଇ ଦେଇଛନ୍ତି। ସୁନ୍ଦର ଶରୀର ମଳିନ ଦିଶିଲେ ଆନୁ ଆନ ବର୍ଣ୍ଣ, ସଂସାରେ ଯେତେ ଦୁଷ୍ଟ ପ୍ରାଣୀ ଯୋଗ ଭାଙ୍ଗିବେ ଏହା ଜାଣି। ଯେ ବ୍ରତ ଅତି ଭୟଙ୍କର ଅଜଗରରେ ଯେ ଆଚାର, ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଦେଇ। ଏମନ୍ତେ ନାନା ଯୋଗ ଚିନ୍ତା କରି ସେ କୈବଲ୍ୟ ଦାତା, ସକଳ ଭୂତ ଆତ୍ମା ସହି ଋଷଭ ହଂସେ ଦେହ ବହି। ପରମ ପ୍ରଭୁ ଯୋଗେଶ୍ୱର ସେ ଯୋଗ ସାଧିଲେ ଅପାର, ସେ ପ୍ରଭୁ ଚରଣେ ସନ୍ତତ ନିଶ୍ଚଳ ରହୁ ମୋର ଚିତ। ଭଣଇ ବିପ୍ର ଜଗନ୍ନାଥ ଋଷଭ ଗୋବିନ୍ଦ ଚରିତ, ସୁଜନେ ଚିତେ ଏହା ଭାବ ସଂସାର ସାଗରୁ ତରିବ। ଗୁରୁ ଦୀକ୍ଷାକୁ ମନେ କରି ଭବ ସାଗରୁ ହେବ ପାରି, ଗୁରୁ ଦୀକ୍ଷାକୁ ମନେ କରି ଭବ ସାଗରୁ ହେବ ପାରି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଋଷଭ ଦେବାନୁଚରିତ ନାମ ପଞ୍ଚମ ଅଧ୍ୟାୟ। ଗୁରୁ ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ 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 ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ କୃଷ୍ଣ ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ, ରାମ ରାମ ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ, କୃଷ୍ଣ କୃଷ୍ଣ ଗୁରୁ ଗୁରୁ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ, ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ, ଜୟ ଅଚ୍ୟୁତ ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ଶ୍ୟାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ଶ୍ୟାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ଶ୍ୟାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ଓମ ହରି ଓମ ହରି ହରି ଓମ, ହରି ଓମ ହରି ଓମ ହରି ହରି ଓମ, ହରି ଓମ ହରି ଓମ ହରି ହରି ଓମ, ହରି ଓମ ହରି ଓମ ହରି ହରି ଓମ। ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ। ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା ମାତା ବୋଲ, ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା ମାତା ବୋଲ, ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା ମାତା ବୋଲ, ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା ମାତା ଜୟ ସୁଭଦ୍ରା ମାତା ବୋଲ। ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ବୋଲ, ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ବୋଲ, ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ବୋଲ, ଜୟ ବଳଦେବ ଜୟ ବଳଦେବ ଜୟ ବଳଦେବ ବୋଲ। ହରି ଓମ ହରି ଓମ ହରି ଓମ ବୋଲ ରାମ, ହରି ଓମ ହରି ଓମ ହରି ଓମ ବୋଲ ରାମ, ହରି ଓମ ହରି ଓମ ହରି ଓମ ବୋଲ ରାମ, ଓମ ହରି ଓମ ହରି ଓମ ବୋଲ ରାମ, ହରି ଓମ ହରି ଓମ ହରି ଓମ ବୋଲ ରାମ। ଓମ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦବ ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ ଶାନ୍ତି ହରି ଓମ ଶାନ୍ତି ହରି ଓମ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।